ଏପ୍ରିଲ 1, 2020 ଦିନ ବା ଏହା ପରଠାରୁ କରୋନା ମହାମାରୀରେ ଯେଉଁ ଶିଶୁ ନିଜର ପିତାମାତା ବା ସେମାନଙ୍କ ପରିବାରରୁ ଜଣଙ୍କୁ ହରାଇବ, ଯଦି ପିତାମାତାଙ୍କୁ ହରାଇବ ତାହେଲେ ତାକୁ 2500 ଟଙ୍କା ବଞ୍ଚିବା ପାଇଁ ଦିଆଯିବ ଏବଂ ଯଦି ଜଣଙ୍କର ଦେହାନ୍ତ ହୁଏ ତାହେଲେ ତାକୁ 1500 ଟଙ୍କା ଦିଆଯିବ। ଏହିସବୁ ହେଉଛି ନବୀନ ବାବୁଙ୍କର ଆଶୀର୍ବାଦ ଯୋଜନା ଅନ୍ତର୍ଭୁକ୍ତ। ଏବଂ ଓଡ଼ିଶା ସରକାର ସେଇ କୋମଳମତି ଶିଶୁମାନଙ୍କର ଲାଳନ ପାଳନ 18 ବର୍ଷ ପର୍ଯ୍ୟନ୍ତ କରିବେ, ଦାୟିତ୍ୱ ନେବେ ଏବଂ ପିଲାମାନଙ୍କର ଦେଖାରେଖା କରିବେ। ସବୁ ପିଲାମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଯେଉଁ ଅଛି ଯୋଜନା, ତାର ହିତାଧିକାରୀ ଭାବରେ ସ୍ୱାସ୍ଥ୍ୟ ସେବା ପାଇବା ସହ କେନ୍ଦ୍ରୀୟ ଏବଂ ରାଜ୍ୟର ମଧ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ ବୋଲି କହିଥିଲେ ଓଡ଼ିଶା ସରକାର। ଯେଉଁଠି ସେ ପିଲାମାନେ ପାଠ ପଢ଼ୁଥିବେ, ଯାହାର ପିତାମାତା ଚାଲି ଯାଇଥିବେ କି ପିତା ଚାଲି ଯାଇଥିବେ, ପାଠ ପଢ଼ୁଥିବେ, ସେଇ ପିଲାମାନଙ୍କୁ ସେହି ବିଦ୍ୟାଳୟରେ ଅଧ୍ୟୟନ ମଧ୍ୟ ମାଗଣାରେ ଚାଲୁ ରଖିବା ପାଇଁ ଘୋଷଣା କରିଥିଲେ। ଜଣେ ବି ପିଲା ଏଥିରୁ ବାଦ ନ ପଡ଼ିବା ପାଇଁ ମଧ୍ୟ ସରକାର ଘୋଷଣା କରିଥିଲେ। ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଆପଣମାନେ ସ୍ୱତନ୍ତ୍ର ଅଭିଯାନ କରି ପ୍ରତିବର୍ଷ ଏଇ ଯେଉଁମାନେ ହିତାଧିକାରୀ ହେବେ ତାଙ୍କୁ ଉପଯୁକ୍ତ ଭାବରେ ଚିହ୍ନଟ କରିବା ପାଇଁ। କିନ୍ତୁ ଏସବୁ ପ୍ରତିଶ୍ରୁତି ବର୍ତ୍ତମାନ ପ୍ରତାରଣାରେ ପରିଣତ ହେଇଛି, ପାଣିର ଗାର ସଦୃଶ ହେଇଛି ରାଜ୍ୟ ସରକାରର ପ୍ରତିଶ୍ରୁତି। କାରଣ ସେପ୍ଟେମ୍ବର 15 ତାରିଖରୁ ଆଉ ଅନାଥ ପିଲାଙ୍କୁ ଆଶୀର୍ବାଦ ଯୋଜନାରେ ସାମିଲ କରାଯିବ ନାହିଁ ବୋଲି ବିଧିବଦ୍ଧ ଭାବେ ଘୋଷଣା କରିଦେଲେ। ଏପ୍ରିଲ 1, 2020ରେ କହିଥିଲେ ସମସ୍ତଙ୍କୁ ଆଶୀର୍ବାଦ ଯୋଜନାରେ ନେବୁ। ସେପ୍ଟେମ୍ବର 15 ତାରିଖ ଦିନ କହିଦେଲେ ଅନାଥ ପିଲାଙ୍କୁ ଆଶୀର୍ବାଦ ଯୋଜନାରେ ଆମେ ନେଇପାରିବୁ ନାହିଁ। ଏ ସମ୍ପର୍କରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଦେଲେ। ଏ ପର୍ଯ୍ୟନ୍ତ 31,000 ପିଲା ଅଭିଭାବକମାନଙ୍କୁ ହରାଇଛନ୍ତି, ମାତ୍ର 10,000 ପିଲା ଏହି ସ୍କିମ୍ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ଯଦି ଦ୍ୱାର ବନ୍ଦ ହେଇଯିବ, ସେ କୋମଳମତି ପିଲାଙ୍କର ଭବିଷ୍ୟତ କ'ଣ ହେବ ଏବଂ ସେ କୋମଳମତି ପିଲାମାନେ ଯିବେ କୁଆଡ଼େ, କ'ଣ ପଢ଼ିବେ, କ'ଣ ଖାଇବେ, କେମିତି ରହିବେ, ସେ ବ୍ୟବସ୍ଥା ରାଜ୍ୟ ସରକାର ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ସେ ଘୋଷଣାରୁ ନିଜେ ରାଜ୍ୟ ସରକାର ଓହରି ଯାଇଛନ୍ତି।